बोलो भारत माता की, बोलो भारत माता की। नित्य सर स्वागतम, नित्य सर स्वागतम।
ଦିନ ଧରି ଏ ଦାବି ହେଇ ଆସୁଥିଲା କି ରାଇଘରରୁ ରାଉରକେଲା ପର୍ଯ୍ୟନ୍ତ କେମିତି ସରକାରୀ ବସ୍ ଚଳାଚଳ ହେବ। ଆମ ସରକାର ଆସିବା ପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଓଡ଼ିଶା ରାଜ୍ୟ ପରିବହନ ବିଭାଗର ମନ୍ତ୍ରୀ ବିଭୂତି ଜେନା ମହାଶୟଙ୍କୁ ଆମେ ଅନୁରୋଧ କରିଥିଲୁ ଏବଂ ସେ ଆମ ଅନୁରୋଧକୁ ରକ୍ଷା କରିଛନ୍ତି ଆଜି ଏବଂ ରାଇଘରରୁ ରାଉରକେଲାକୁ ଆଜି ବସ୍ ଚଳାଚଳ ଆଜି ଶୁଭାରମ୍ଭ ହୋଇପାରିଛି। ଆଜି ଆମ ଅଞ୍ଚଳ ପାଇଁ ଉମରକୋଟ ନିର୍ବାଚନ ମଣ୍ଡଳୀବାସୀ ଆଜି ଖୁସି ଅନୁଭବ କରିଛନ୍ତି ଯେ ଆଜି ଯେଉଁ ଦାବି ଥିଲା ସେ ଦାବି ଆଜି ପୂରଣ ହୋଇପାରିଛି। ତେଣୁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଓଡ଼ିଶା ରାଜ୍ୟ ପରିବହନ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନା ତାଙ୍କୁ ବି ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।